ନବରଙ୍ଗପୁର ଜିଲ୍ଲା ରାଜନୀତିରେ ପ୍ରଥମ ତଥା ବିରଳ ଘଟଣା ବୋଲି କହିପାରିବା। ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାରିଟି ଯାକ ବିଧାନସଭା ଆସନରେ କଂଗ୍ରେସର ନୂଆ ମୁହଁକୁ ପ୍ରାର୍ଥୀ କରିଛି। ସେହିପରି ବାପା ଏବଂ ଝିଅ ମଧ୍ୟ କଂଗ୍ରେସରେ ଟିକେଟ୍ ପାଇଛନ୍ତି। ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଭୁଜବଳ ମାଝୀଙ୍କୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ଝିଅ ଡାକ୍ତର ଲିପିକା ମାଝି ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭାବରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ତେବେ ପଞ୍ଚାୟତ ନିର୍ବାଚନ ପରେ ପରେ ରାଜନୀତିରେ ଅଭିଜ୍ଞ ତଥା ଡାବୁଗାଁ ବିଧାନସଭା ଆସନରେ ତିନି ତିନି ଥର ବିଜୟୀ ଭୁଜବଳ ମାଝୀଙ୍କୁ ପ୍ରସ୍ତୁତି ଆରମ୍ଭ କରିବାକୁ ଦଳ ପକ୍ଷରୁ ସବୁଜ ସଂକେତ ମିଳିଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ସକ୍ରିୟ ହେବା ପରେ ସ୍ଥିତି ସାମାନ୍ୟ ଗୋଳିଆ ହୋଇଥିଲା। ଶେଷରେ କିନ୍ତୁ ଦଳ ଭୁଜବଳ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେହିପରି ଜିଲ୍ଲା ପରିଷଦର ସଭ୍ୟା ଭାବରେ ଲିପିକା ବିଜୟ ହେବା ପରେ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହୋଇଥିଲେ, ତେଣୁ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ପୂର୍ବାନୁମାନ କରାଯାଉଥିଲା। ଯୁବ ତଥା ମହିଳା ପ୍ରାର୍ଥୀ ଭାବରେ ତାଙ୍କ ନାମରେ ଦଳ ମୋହର ମାରିଛି।
ଦେବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ମୁଁ ଏମଏଲଏ ଥିଲାବେଳେ ଝିଅମାନେ ମୋ ପାଇଁ ପ୍ରଚାର କରୁଥିଲେ, ପ୍ରଚାର କରି ଲୋକମାନେ କେମିତି ମିଶିବେ, କେମିତି କହିବେ, ଲୋକମାନେ ଆପ୍ରୋଚ୍ କେମିତି କରିବେ, ଘରେ ଘରେ ବୁଲୁଛନ୍ତି ସେମାନେ, ପ୍ରଚାର କରୁଛନ୍ତି, ଆମେ ଜିତୁଛୁ। ମୁଁ ସେଠୁ ତାଙ୍କର ଗୋଟେ ସେଦିନରୁ ଆମର ଝିଅ ମୋର ମନରେ ଥିଲା ଯେ ବାପା ମାନଙ୍କ ପାଇଁ ଆମେ ଭୋଟ ମାଗୁଛୁ, ଆମେ ଦିନେ ଠିଆ ହେବୁ। ଆଜି ସେ ଜିଲ୍ଲା ପରିଷଦ ମାନେ ଆମର 22ରେ ନିର୍ବାଚନ ହେଲା, ସେ ସମୟରେ ମଧ୍ୟ ମୁଁ ମନା କରୁଥିଲି, କିନ୍ତୁ ଲୋକମାନେ କହିଲେ ଝିଅ ହେଲେ ଭଲ ହେବ। ଝିଅ ବି ରାଜି ହେଇଗଲା। ଡକ୍ଟର କ'ଣ ମୁଁ ନେତା ମାନେ ବାପା ସେବା, ମୋ ଜେଜେମାନେ ସେବା କରୁଥିଲେ, ମୋର ବାପା କରୁଥିଲେ, ମୁଁ ବି କରିବି ବୋଲି ସେ ଡକ୍ଟର ଛାଡ଼ିକିରି ବର୍ତ୍ତମାନ ରାଜନୀତି ଆସିଛନ୍ତି ଏବଂ ଜିଲ୍ଲା ପରିଷଦରେ ବର୍ତ୍ତମାନ ଆସନ ଟିକେଟ୍ ପାଇଛନ୍ତି। ବୋଲେ ଆମର ଖାନଦାନରେ ଅଛି ଯେ ଲୋକ ସେବା କରିବା ପାଇଁ ଏ ସୁଯୋଗ ବର୍ତ୍ତମାନ ମିଳିଛି। ବାପ ଝିଅକୁ ଆମେ ଲୋକଙ୍କ ଆଶୀର୍ବାଦ କାମନା କରିବା, ଆମେ ସେବା କରିବା ପାଇଁ।
ଆଜ୍ ଏ ଡକ୍ଟର ମୁଁ ସେବା କରୁଥିଲି, କିନ୍ତୁ ଗୋଟେ ପଲିଟିକ୍ସରେ ଆସିକି ସେବା କରିବାଟା ବହୁତ ଭାଗ୍ୟର କଥା। ଏବେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା, ସୁବିଧା ଅସୁବିଧା ଗୁଡ଼ାଏ ଜିନିଷ ରହିଛି। ଆଉ ସେଇ ସବୁ ଜିନିଷ ଗୁଡ଼ାକୁ ନେଇକି ମଧ୍ୟ ମୁଁ ନିଜେ ଇଚ୍ଛୁକ କି ଲୋକଙ୍କ ପାଖରେ କେମିତି ଆମେ ସବୁ ପ୍ରକାର ସୁବିଧା ପହଞ୍ଚେଇବା। ସ୍ପେଶାଲି ଆମ ନବରଙ୍ଗପୁର ଏରିଆରେ ଆମର ଲୋକ ଭର୍ତ୍ତି ଅଛନ୍ତି। ଏଠି ଦେଖିବେ ଆଦିବାସୀ ଲୋକ ବହୁତ ଅଛନ୍ତି ଏବଂ ସେମାନଙ୍କ ସହିତ ବହୁତ କିଛି ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି ସେମାନେ। ଆଉ ସେଇ ସବୁ ଜିନିଷ ଆମେ କେମିତି ଠିକ୍ କରିପାରିବା, ସେଇଟା ହିଁ ମୋର ଲକ୍ଷ୍ୟ ରହିଛି ଏବଂ ସେଇ ବାବଦକୁ ନେଇକି ମୁଁ ଆଗକୁ ଆସିଛି।
ପି ପ୍ରକାଶ ଆମ ସହିତ ନବରଙ୍ଗପୁର ଯୋଡ଼ି ହେଉଛନ୍ତି। ପି ପ୍ରକାଶ, ନବରଙ୍ଗପୁରରେ ଗୋଟେ ନୂଆ ଗଣିତ ସମୀକରଣ ଦେଖିବାକୁ ମିଳିଛି, କାରଣ ଗୋଟିଏ ପଟେ ସାଂସଦ ପ୍ରାର୍ଥୀ ଭାବରେ ବାପା ଛିଡ଼ା ହେଉଛନ୍ତି, ବିଧାୟକ ପ୍ରାର୍ଥୀ ଭାବରେ ଝିଅ ଛିଡ଼ା ହେଉଛନ୍ତି। ଅର୍ଥାତ୍ ଭୁଜବଳ ମାଝୀ ଏବଂ ତାଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଦଳ ସ୍ଥାନ ଦେଇଛି ଏବଂ ସାମ୍ନାକୁ ଆଣିଛି। ଆକୁ କେମିତି ଦେଖୁଛନ୍ତି? ଏବଂ ଯେଉଁ ଟିକିଏ ରହିଯାଇଥିଲା କୋଉଠି ନା ଗୋଟିଏ ଅସନ୍ତୋଷ ଯେ ଗମାଙ୍ଗ ପରିବାର ଯେତେବେଳେ ସାମ୍ନାକୁ ଆସିଥିଲେ ନବରଙ୍ଗପୁରରେ ଗଣିତ ଟିକେ ଗୋଳମାଳିଆ ରହିଥିଲା, କିନ୍ତୁ ବର୍ତ୍ତମାନ ପିକ୍ଚର ପୁରା କ୍ଲିୟର।
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏହା ବାପା ଝିଅଙ୍କର ଯୋଉ ଗୋଟିଏ ସହିତ ଗୋଟିଏ ଦଳରେ ସାଂସଦ ଏବଂ ବିଧାୟକ ରୂପରେ ଯୋଉ ଲଢେଇ କରିବେ ସେମାନେ, ଏହା ପ୍ରଥମ ଘଟଣା। କିନ୍ତୁ ପୂର୍ବରୁ ଝରିଗାଁ ନିର୍ବାଚନ ମଣ୍ଡଳୀର ଯେ ରମେଶ ଚନ୍ଦ୍ର ମାଝୀ ଥିଲେ, ସେ ସାଂସଦ ରୂପେ ଟିକେଟ ପାଇବା ପରେ ତାଙ୍କ ଭାଇ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ଲଢିଥିଲେ। ଦୁଇ ଭାଇଙ୍କ ଭିତରେ ଦୁଇ ଭାଇ ମଧ୍ୟ ଗୋଟେ ଦଳରୁ ଲଢିଥିଲେ। ଏଥର ପରିବାରବାଦକୁ ବାଦ ଦେଇ ବିଜେଡି ଯେହେତୁ ପରିବାରର ଜଣକୁ ଟିକେଟ ଦିଆଯାଇଛି, କିନ୍ତୁ କଂଗ୍ରେସ ସେଥିରୁ ବାଦ ପଡ଼ିନାହିଁ। କଂଗ୍ରେସର ଯେତେବେଳେ ପୂର୍ବତନ ବିଧାୟକ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଏବଂ ପୂର୍ବେ ଯୋଉ ଝରିଗାଁ ନିର୍ବାଚନ ମଣ୍ଡଳୀ ରହିଥିଲା, ସେ ଝରିଗାଁ ନିର୍ବାଚନରେ ମଧ୍ୟ ଗୋଟେ ଥର ବିଜୟ ହେଇ, ଥରେ ବିଜୟ ହେଇଥିଲେ ଭୁଜବଳ ମାଝୀ। ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ପରେ ଯେତେବେଳେ ଗଠନ ହେଲା, ଡାବୁଗାଁ ନିର୍ବାଚନ ମଣ୍ଡଳୀର ମଧ୍ୟ ଦୁଇଥର ବିଧାୟକ ଥିଲେ। ଏଇ ତିନିଥରର ବିଧାୟକ ଯିଏ ଭୁଜବଳ ମାଝୀ ଅଛନ୍ତି, ସେ ବର୍ତ୍ତମାନ ସାଂସଦ ଭାବେ ଲଢିବା ପାଇଁ କଂଗ୍ରେସ ଆଡରୁ ଟିକେଟ ପାଇଥିବା ବେଳେ ତାଙ୍କର ଝିଅ ଲିପିକା ମାଝୀ, ଯିଏକି ପାପଡ଼ାହାଣ୍ଡି ଜୋନ୍ 2ରୁ ସେ ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସଭ୍ୟା ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖିଛି କଂଗ୍ରେସ ଦଳ ଏବଂ ତାଙ୍କ ଉପରେ ଭରସା ରଖିକି ଯିଏକି ଗୋଟେ ତୁଙ୍ଗ ନେତା କୁହାଯିବ, ମାନେ ରାଜନୀତିର ଗୋଟେ ପୁରୁଖା ନେତା ମନୋହର ରନ୍ଧାରୀ, ଯିଏକି ନବରଙ୍ଗପୁରର ବିଧାୟକ ଥିଲେ, ଡାବୁଗାଁ ଯାଇକି ନୂଆରେ ଡାବୁଗାଁ ଗଲା ପରେ ମଧ୍ୟ ଡାବୁଗାଁରେ ମଧ୍ୟ ବିଜୟ ଲାଭ କରିଥିଲେ। ଏଇଭଳି ଗୋଟେ ମନୋହର ରନ୍ଧାରୀଙ୍କ ବିରୁଦ୍ଧରେ ସେ ଲିପିକା ମାଝୀଙ୍କୁ, ଡକ୍ଟର ଲିପିକା ମାଝୀଙ୍କୁ ସେ ଦିଆଯାଇଛି କଂଗ୍ରେସ ପକ୍ଷରୁ ଟିକେଟ। ଆଉ ଯଦ୍ୱାରା କି ସେ ଡାକ୍ତରୀ ପଦବୀ, ଡାକ୍ତରୀ କାମ ଛାଡ଼ି ସେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଏଥିରେ ସେ କହିଛନ୍ତି ଯେ ତାଙ୍କ ବାବାଙ୍କର ରହିଛି ପ୍ରେରଣା, ତାଙ୍କର ବାବାଙ୍କୁ ଦେଖିକି ସେ ଏଇ ରାଜନୀତିକୁ ଆସିଛନ୍ତି ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଇଏ ରହୁଛି ନବରଙ୍ଗପୁର ସମୀକରଣ। ବର୍ତ୍ତମାନ ବାପା ଝିଅଙ୍କୁ ଯେତେବେଳେ ଜଣଙ୍କୁ ସଂସଦୀୟ କ୍ଷେତ୍ରରୁ ଜଣଙ୍କୁ ବିଧାନସଭା କ୍ଷେତ୍ରରୁ ଟିକେଟ୍ ମିଳିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ପ୍ରକାର ଇଏ ସଂକେତ ରହୁଛି ଯେ ଆଗକୁ କିଭଳି ଭାବରେ ନିର୍ବାଚନର ରଣନୀତି ପ୍ରସ୍ତୁତ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ପ୍ରକାଶ ନବରଙ୍ଗପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।